ବାଲେଶ୍ୱର ଫକୀରମୋହନ କଲେଜର ଖେଳ ପଡ଼ିଆକୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉଦ୍ଘାଟନ ବେଳେ ଗଣ୍ଡଗୋଳ। ପଡ଼ିଆ ତିଆରି ନିମ୍ନମାନର ହୋଇଥିବା ବେଳେ ଲକ୍ଷାଧିକ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଫକୀରମୋହନ କଲେଜର ବାଣିଜ୍ୟ ସୌଧ ଗୃହର ଶିଳାନ୍ୟାସ କରିବା ସହିତ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଆଞ୍ଚଳିକ ଶାଖା ଏବଂ ଖେଳ ପଡ଼ିଆକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମୟରେ କଲେଜର ଛାତ୍ର ଏବଂ ସହର ବାସିନ୍ଦା ମିଶି ଏହି ଉଦ୍ଘାଟନକୁ ବିରୋଧ କରିଥିଲେ। ପୂର୍ତ୍ତ ବିଭାଗ ପକ୍ଷରୁ 68,01,000 ଟଙ୍କା ଅନୁମୋଦିତ ହୋଇଥିବା ବେଳେ ପଡ଼ିଆରେ ଉନ୍ନତ ଘାସ, ବିଜୁଳି ଆଲୁଅ, ଡ୍ରେନ୍ର କୌଣସି ବ୍ୟବସ୍ଥା ହୋଇନଥିବା ଅଭିଯୋଗ ହୋଇଛି। ତେବେ ମନ୍ତ୍ରୀ ଅନନ୍ତ ଦାସ ଏହାକୁ ସ୍ୱୀକାର କରିବା ସହିତ 30 ଦିନ ଭିତରେ ସମାଧାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ତ 68 ଲକ୍ଷର କାମ, କିନ୍ତୁ ଏହା 68 ଲକ୍ଷର କାମ ଭଳି ଲାଗୁନି ଆଉ ଏବଂ ଫିଲ୍ଡରେ ଏହା ଉପଯୋଗୀ ହେବ ବୋଲି ଆମକୁ ବି ବିଶ୍ୱାସ ନାହିଁ। ତ ଆମେ ଆଜି ଥାର୍ଡ଼ ଇୟର୍ ଅଛୁ, ଆମେ ପାସ୍ ଆଉଟ୍ ହେଇଯିବୁ। ତ ଆମର ଯେଉଁମାନେ ନେକ୍ସଟ ପିଢ଼ି ମାନେ ଆସୁଛନ୍ତି, ତ ସେମାନେ ଯେଉଁ କ୍ରିକେଟ୍ ଖେଳିବେ, ଯାହା ବି ଖେଳନ୍ତୁ, ତ ଇଏ କ'ଣ ଖେଳିବା ପଡ଼ିଆଟା ହେଇଛି? ତ ଏ ତ ଲାଗୁନି ଏ ଖେଳି ହେବ ବୋଲି। ମାନେ ଫିଲ୍ଡଟା ଯେମିତି ହେବା କଥା, ଯେମିତି ରହିବା ଦରକାର ଫିଲ୍ଡଟା, ଯେମିତି ପାଣି ଜମିବନି। ଏ ଯେଉଁ ଦେଖିପାରୁଛନ୍ତି ଘାସ ମରିଯାଉଛି, ତ ଘାସ ତ ମରିଯାଉଛି। ଯେମିତିକି ଆମେ ଯେମିତି ଗାଁ ଗହଳିରେ ଯେମିତି ଦେଖନ୍ତି, ଯେମିତି ପଡ଼ିଆରେ ଯେମିତି ଘାସ ହେଇଥାଏ, ସେମିତି ଘାସ ହେଇଛି, ମାଟି ଦେଖାଯାଉଛି ଘାସ। ତ ଘାସ ଲଗା ହେଇଛି କ'ଣ ଏଠି?
ଛାତ୍ରମାନେ ଯେଉଁ କେହି ତ ବିରୋଧ କରିବାର ମୁଁ ଦେଖା ନଜରକୁ ଆସିଲାନି, କିନ୍ତୁ ଜଣେ ଦୁଇ ଜଣ କିଏ ପାଟିତୁଣ୍ଡ କରୁଥିଲେ। ସେ ଯେଉଁ କହୁଥିଲେ ଯେ ଏଇ ଯେଉଁ ପଡ଼ିଆରେ କିଛି ଯେଉଁ ଘାସ ଗୁଡ଼ାକ ଅପଡାଉନ୍ ହେଇଛି, କେଉଁଠି ବଢ଼ିଯାଇଛି, କେଉଁଠି ତାର ଟ୍ରିମିଂ ହେଲେ ସେଇଟା ସମାନ ହେଇଯିବ। ଟ୍ରିମିଂ କରାହେଇନି। ବାକି କେତେ ଜାଗାରେ ଟିକେ ୟେଲୋ ୟେଲୋ ଦେଖାଯାଉଛି, ପାଣି କମ୍ ହେଇଛି। ପାଣି ଟିକେ ଦେଇଦେଲେ ବି ସେ ତାର ଗ୍ରୀନିଶଟା ଆସିଯିବ।
ତ ଯାହା ଜଣାପଡ଼ୁଛି ଘାସରେ ଅସୁବିଧା ହେଇଛି, ତେଣୁ ମୁଁ ତାକୁ କୁହାହେଇଛି, ଏକ୍ଜିକ୍ୟୁଟିଭ କୁହାହେଇଛି, ତେଣୁ ମାସ ଭିତରେ ତାକୁ ସଂଶୋଧନ କରିଦେବେ। ଆଉ ଅନ୍ୟାନ୍ୟ ଅଛି, ଯାହା ଜଣାପଡ଼ୁଛି ଟେକ୍ନିକାଲି ଇଏ କଲେ ଆମେ ମୁଁ ଟେକ୍ନିକାଲ ଲୋକ ପଠାଇଦେବି, ଚିଫ୍ ଇଞ୍ଜିନିୟର ପଠାଇଦେବି ତାକୁ ଦେଖିବା ପାଇଁ।
ସାର୍, ଅଭିଯୋଗ ହେଉଛି ଯେ 68 ଲକ୍ଷ କାମ ହେଇନାହିଁ।
ସେଟା ଯଦି ନ ହେଇଛି ତ ଅଭିଯୋଗ ଆସିଲେ ନିଶ୍ଚୟ ତାପରେ ତଦନ୍ତ ଗୁରୁତର କାର୍ଯ୍ୟାନୁଷ୍ଠାନ କରାଯିବ।